ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କିଛି ମାସ ହେବ କାଠ ମାଫିଆମାନେ ସକ୍ରିୟ ହୋଇଥିବା ଜଣାପଡ଼ିଛି। କାଶୀପୁର ବ୍ଲକରେ ପ୍ରାୟ ଏକ ମାସ ଧରି ଲଗାଣ ବର୍ଷା ହେଉଥିବାରୁ ସୁଯୋଗ ନେଇ କାଠ ମାଫିଆ ନିର୍ଭୟରେ ଅଞ୍ଚଳରେ କାଠ ଚୋରାଚାଲାଣ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ବେଳେ ଗାଡ଼ି ନମ୍ବର OD 2 G 4191 ଏକ ଟ୍ରକରେ ସିଲଭର କାଠ ବୋଝେଇ ଚୋରାଚାଲାଣ ହେଉଥିବା ବେଳେ କାଶୀପୁର ବନ ବିଭାଗ କର୍ମଚାରୀମାନେ କାଶୀପୁର ହରିଜନପଢ଼ା ସରକାରୀ ବିଦ୍ୟାଳୟ ନିକଟରେ ଠାବ କରିଥିଲେ। ବନ କର୍ମଚାରୀଙ୍କ ତଦାରଖ ବେଳେ କାଠ ଚାଲାଣର କୌଣସି ସରକାରୀ କାଗଜପତ୍ର କିମ୍ବା କାଠ ଚାଲାଣ ହେଉଥିବା ଟ୍ରକର କାଗଜପତ୍ର ଡ୍ରାଇଭରଙ୍କ ଠାରେ ନଥିବା କର୍ମଚାରୀମାନେ ଘଟଣାସ୍ଥଳରେ ଜାଣିବାକୁ ପାଇଥିଲେ। ଡ୍ରାଇଭର ଜଣକ ସ୍ପଷ୍ଟ ଭାବେ ତଦାରଖରେ ବନ କର୍ମଚାରୀଙ୍କୁ ସହଯୋଗ କରୁନଥିବା ବେଳେ କାଠ ବୋଝେଇ ଟ୍ରକ୍ କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା କର୍ମଚାରୀମାନେ ସନ୍ଦେହ କରିଥିଲେ ଏବଂ ଟ୍ରକ୍ ଓ ଚାଳକକୁ ଅଟକ ରଖିଥିବା ଜଣାପଡ଼ିଛି। ଗାଡ଼ିଟି ବ୍ରହ୍ମପୁର ସ୍ଥିତ ନିରଞ୍ଜନ ସ୍ୱାଇଁ ତାଙ୍କ ନାମକ ବ୍ୟକ୍ତିଙ୍କ ବୋଲି ଚାଳକ ଜଣକ ମତ ରଖିଛନ୍ତି। ମୁଖ୍ୟ ବିଷୟ ହେଲା, ଚନ୍ଦ୍ରଗିରି ଓ ସୁଙ୍ଗେର ପଞ୍ଚାୟତରେ ବନପାଳ ଓ ବନରକ୍ଷୀ କିଛି ବର୍ଷ ହେଲା ଅଞ୍ଚଳରେ ରହୁନଥିବା ସୂଚନା ମିଳିଛି। ଉଭୟ ପଞ୍ଚାୟତରେ ସେମାନଙ୍କ ରହିବାର ସୁବିଧା ଥିଲେ ମଧ୍ୟ ବିଟ୍ ଗୃହରେ ନ ରହି କାଶୀପୁରରେ ରହୁଥିବା ହେତୁ ବନାଞ୍ଚଳ ପ୍ରତି କାର୍ଯ୍ୟଦକ୍ଷତା ପ୍ରତିପାଦନରେ ସମ୍ପୂର୍ଣ୍ଣ ଅବହେଳା ହେଉଥିବା ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ, ଯଦ୍ୱାରା କାଶୀପୁର ବ୍ଲକରେ ପ୍ରାୟ ଏକ ମାସରୁ ଅଧିକ ଦିନ ଧରି ଲଗାଣ ବର୍ଷା ହେଉଛି। ଲଗାଣ ବର୍ଷାର ସୁଯୋଗ ନେଇ ଅବୈଧ କାଠ ଚୋରାଚାଲାଣ ହେଉଛି। ଯଦି କର୍ମଚାରୀମାନେ ଠିକ୍ ଭାବେ ନିଜ ବନାଞ୍ଚଳରେ ସକ୍ରିୟ ହେବେ, ତେବେ ଏଭଳି ବେଆଇନ କାଠ ଚୋରାଚାଲାଣକୁ ରୋକାଯାଇପାରନ୍ତା ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସୁଙ୍ଗେର ଓ ଚନ୍ଦ୍ରଗିରି ବନରକ୍ଷୀ ସୋନାଲି ସ୍ୱାଇଁ, ଚନ୍ଦ୍ରଗିରି ବନରକ୍ଷୀ ମନସ୍ମିତା ପାଣିଗ୍ରାହୀ, କାଶୀପୁର ବନରକ୍ଷୀ ଘାସି ମାଝୀ ଓ ମୀନା କୁମାରୀ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦି ସଂଘର୍ଷ ଟିଭି।